ନମସ୍କାର, ମୁଁ doctor Susmita Sahu, senior gynaecologist, SS hospital. ଆଜି ଆପଣଙ୍କ ସହିତ ଡିସ୍କସ୍ କରିବି ଆପଣଙ୍କର ଓଜନ କେମିତି ଆପଣଙ୍କ ଫର୍ଟିଲିଟିକୁ ପ୍ରଭାବ ପକାଏ, ଫର୍ଟିଲିଟି ମାନେ ପ୍ରଜନନ ଶକ୍ତି ଉପରେ ପ୍ରଭାବ ପକାଏ, ଏ ଭିଡ଼ିଓରେ ଡିସ୍କସ୍ କରିବି। Today matter of discussion in this video is how your weight affects your fertility. ସର୍ବପ୍ରଥମେ ଆଇଡ଼ିଆଲ ୱେଟ୍ କ'ଣ, ସେଇ ବିଷୟରେ ଆଜି ଡିସ୍କସ୍ କରିବି। ସମସ୍ତେ ଜାଣିଛନ୍ତି, ସମସ୍ତଙ୍କର ଉଚ୍ଚତା, ଓଜନ ଏବଂ ଷ୍ଟ୍ରକ୍ଚର ସମସ୍ତଙ୍କର ଅଲଗା ଅଲଗା ଅଛି। ପ୍ରତ୍ୟେକ ପ୍ରାଣୀଙ୍କର ଉଚ୍ଚତା ଅନୁସାରେ ଓଜନ ବାହାରେ। ସେଥିପାଇଁ ଖାଲି ୱେଟ୍ ଗୋଟେ ପ୍ୟାରାମିଟର ନୁହେଁ, ବଡି ମାସ୍ ଇଣ୍ଡେକ୍ସ ନିଆଯାଏ। ବଡି ମାସ୍ ଇଣ୍ଡେକ୍ସ ତେବେ କ'ଣ? ବଡି ମାସ୍ ଇଣ୍ଡେକ୍ସ ହେଉଛି weight in kilogram divided by height in meter square. ମାନେ ଆପଣଙ୍କୁ ଯଦି ଓଜନ 70 କେଜି ଅଛି ଆଉ ହାଇଟ୍ ଇନ୍ ମିଟର ହେଉଛି 1.7 ମିଟର୍ସ ଅଛି, ତେବେ ଆପଣଙ୍କର ବଡି ମାସ୍ ହେଉଛି 70 divided by 1.7 into 1.7. Height ଏବଂ ୱେଟ୍ ମେଜର କରି ଆପଣ BMI କିମ୍ବା ବଡି ମାସ୍ ଇଣ୍ଡେକ୍ସ କ୍ୟାଲକୁଲେଟ୍ କରିପାରିବେ। କିମ୍ବା ବହୁତ ଗୁଡ଼ିଏ ଆପ୍ ମଧ୍ୟ ଅଛି, ଯେଉଁଥିରେ ଆପଣ ୱେଟ୍ ଆଉ ହାଇଟ୍ ପକାଇଦେଲେ ଆପଣଙ୍କର ବଡି ମାସ୍ ଇଣ୍ଡେକ୍ସ, BMI ବାହାରିଯିବ। ତେବେ ବଡି ମାସ୍ ଇଣ୍ଡେକ୍ସ ନର୍ମାଲ କେବେ କୁହାଯାଏ ଆଉ ଆବନର୍ମାଲ କେବେ କୁହାଯାଏ? ତେବେ ବଡି ମାସ୍ ଇଣ୍ଡେକ୍ସ ନର୍ମାଲ କୁହାଯାଏ ଯେବେ BMIଟା, body mass index 20 to 25 ଭିତରେ ଥାଏ। 20ରୁ 25 ଭିତରେ BMI ରହେ। ଇଣ୍ଡିଆନ୍ ୱିମେନ୍ଙ୍କର ୟୁଜୁଆଲି ଦେଖାଯାଇଛି BMI 20 to 23। ଆଉ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଯେହେତୁ ସେମାନେ ବ୍ରଡ୍ ଷ୍ଟ୍ରକ୍ଚର ଥାଆନ୍ତି ଆଉ ହାଇଟ୍ ବି ଭଲ ଥାଏ, ତାଙ୍କର BMI ଅଧିକା ଥାଏ, 20 ମାନେ 23ରୁ 25 ଭିତରେ ଥାଏ। ତେବେ ଓଭରୱେଟ୍ କୁହାଯାଏ ଯେବେ BMI ଆପଣଙ୍କର 23ରୁ 29 ଆସେ। ଆଉ ଓବିସ୍ କୁହାଯାଏ ଯେବେ BMI is more than 30, more than or equal to 30। ଆଉ ସୁପର ଓବିସ୍ କୁହାଯାଏ ଯେବେ BMIଟା more than or equal to 40 ଥାଏ। ଆଉ ଅଣ୍ଡରୱେଟ୍ କେବେ କୁହାଯାଏ, ମାନେ ଓଜନ କମ୍ କେବେ କୁହାଯାଏ? ଯେବେ BMIଟା ଲେସ୍ ଦେନ୍ 18, ମାନେ 18 ତଳକୁ ଯଦି BMI ରହିଲା। ପ୍ରଜନନ ଶକ୍ତି ଆପଣଙ୍କୁ ଯଦି ଅଣ୍ଡରୱେଟ୍ ଥିଲେ ମଧ୍ୟ କମିଯାଇଥାଏ ଏବଂ ଓଭରୱେଟ୍ କିମ୍ବା ଓବିସ୍ ଥିଲେ କିମ୍ବା ସୁପର ଓବିସ୍ ଥିଲେ ମଧ୍ୟ କମିଯାଇଥାଏ। ମାନେ BMI ଆଇଡ଼ିଆଲି ଆପଣଙ୍କୁ ଯଦି 20ରୁ 30 ଭିତରେ ରହିଲେ, 20ରୁ 25 ଧରି ନିଅନ୍ତୁ, 20ରୁ 25 ଭିତରେ ରହିଲେ ଫର୍ଟିଲିଟି ଭଲ ରହିଥାଏ ଗୋଟେ ଲେଡ଼ିଜ୍ଙ୍କର। ଇଭେନ୍ ପୁରୁଷମାନଙ୍କର ବି ଫର୍ଟିଲିଟି ବିଷୟରେ ଆପଣଙ୍କୁ କହିବି, ସେ ପୁରୁଷମାନଙ୍କର ବି ଫର୍ଟିଲିଟି ଆଫେକ୍ଟ ହୁଏ ଯଦି BMI ଅଧିକା ରୁହେ। ଏକ୍ସରସାଇଜ, ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ବହୁତ ଲେଡ଼ିଜ୍ ମାନଙ୍କର ମାନେ ଇଏ ଥାଏ, ଏକ୍ସରସାଇଜ, ଏକ୍ସେସିଭ୍ ଏକ୍ସରସାଇଜ କରି ବହୁତ ଶୀଘ୍ର ଡ୍ରାଷ୍ଟିକ୍ ୱେଟ୍ ରିଡକ୍ସନ୍ କରନ୍ତି, ଯେଉଁଟାକି ହାଇପୋଥାଲାମସ୍ ପିଟ୍ୟୁଟାରୀ ଆକ୍ସିସ୍ ଉପରେ ପ୍ରଭାବ ପକାଏ। ଆଉ ଡ୍ରାଷ୍ଟିକାଲି ଓଜନ କମିଗଲେ ତାହା ରିପ୍ରଡକ୍ଟିଭ୍ ଆକ୍ସିସ୍ ଉପରେ ମଧ୍ୟ ଏଫେକ୍ଟ ପକାଏ। ସେଇଟା ଭଲ ନୁହେଁ। ଆପଣଙ୍କ ୱେଟ୍ ରିଡକ୍ସନ୍ ମଧ୍ୟ ଗ୍ରାଜୁଆଲ୍ ହେବା କଥା ଆଉ ସଷ୍ଟେଣ୍ଡ ହେବା କଥା। ଆଇଡ଼ିଆଲ୍ ୱେଟ୍ ଲସ୍ ହେଉଛି ମାସକୁ 3 ଟୁ 4 କେଜି କିମ୍ବା 3-4 ମାସ ଭିତରେ 10 କେଜି କମିବା। ଗ୍ରାଜୁଆଲି ୱେଟ୍ ରିଡକ୍ସନ୍ କରିଲେ ଭଲ। ଆଉ drastically rapid loss of weight ତାହା ରିପ୍ରଡକ୍ଟିଭ୍ ହେଲ୍ଥ ଉପରେ ମଧ୍ୟ ଲେଡ଼ିସ୍ଙ୍କର ପ୍ରଭାବ ପକାଇଥାଏ। ଗର୍ଭ ରହିବା କିମ୍ବା ଓଭୁଲେସନ୍ ନ ହେବା ୟୁଜୁଆଲି ଦେଖାଯାଇଛି ଆପଣଙ୍କ ଫର୍ଟିଲିଟି ଉପରେ ପ୍ରଭାବ ପକାଇଥାଏ। ଆଉ ଓଜନ ମଧ୍ୟ ଆପଣଙ୍କର ଓଭୁଲେସନ୍ ମଧ୍ୟ କରିବାକୁ ହ୍ୟାମ୍ପର କରେ। ଓଜନ ଯଦି ଅଧିକା ଥିବ, ପଲିସିଷ୍ଟିକ୍ ଓଭରି ହୁଏ। ପଲିସିଷ୍ଟିକ୍ ଓଭରି ହେଲେ ଆପଣଙ୍କର ହର୍ମୋନାଲ୍ ଇମ୍ବାଲାନ୍ସ ହେଇ ଓଭୁଲେସନ୍ ହେବା ମଧ୍ୟ ପେସେଣ୍ଟଙ୍କର ଦେଖାଯାଇଛି, ଲେଡ଼ିଜ୍ ମାନଙ୍କର ଦେଖାଯାଇଛି, ଓଭୁଲେସନ୍ ମଧ୍ୟ ହ୍ୟାମ୍ପର ହୁଏ ଆଉ ସେଇଥିରୁ ଗର୍ଭ ରହିବା ମଧ୍ୟ ପ୍ରୋବ୍ଲେମ୍ ହୁଏ।
ଇଏ ତ ରହିଲା ଆପଣଙ୍କର ଗର୍ଭ ଆଗରୁ ଓଭୁଲେସନ୍ ଆଉ ମେନ୍ସେସ୍ ମଧ୍ୟ ପ୍ରୋବ୍ଲେମ୍ ହୁଏ। ଗର୍ଭ ରହିଲା ପରେ କ'ଣ କମ୍ପ୍ଲିକେସନ୍ ହୁଏ? ଗର୍ଭଧାରଣ ପରେ ମଧ୍ୟ ଯଦି ଓବିସ୍, ମାନେ ଜଣେ ଓଜନ BMI more than 30 ଥିବ, ବଡି ମାସ୍ ଇଣ୍ଡେକ୍ସ ଯଦି ମୋର୍ ଦେନ୍ 30 ଥିବ, ତେବେ କମ୍ପ୍ଲିକେସନ୍ କ'ଣ କ'ଣ ହେଇପାରେ ଗର୍ଭଧାରଣ ପରେ? ଗର୍ଭଧାରଣ ପରେ ମିସକ୍ୟାରେଜ୍ ହେଇପାରେ କିମ୍ବା ଆବର୍ସନ୍, ମାନେ ଗର୍ଭ ଭାଙ୍ଗି ଯାଇପାରେ, ହାଇପରଟେନସନ୍ କିମ୍ବା BP ଅଧିକା ହେଇପାରେ, ଡାଇବେଟିସ୍ ହେଇପାରେ, ଗେଷ୍ଟେସନାଲ ଡାଇବେଟିସ୍ ସେଇ ଟାଇମ୍ରେ ବାହାରିପାରେ, ଆଉ increase chance of cesarean section ଥାଏ। ଆଉ ମଧ୍ୟ ବେବି ମଧ୍ୟ ଯେହେତୁ ବ୍ଲଡ଼ ଫ୍ଲୋ ୟୁଟ୍ରସ୍ରେ କମି ଯାଇଥାଏ, ତ ବେବି ମଧ୍ୟ IUGR ହୁଏ। ସେଥିପାଇଁ ideal body weight of a ladies ରହିବା ଗର୍ଭ ପୂର୍ବରୁ ଆଉ ଯେଉଁମାନେ ଲେଡ଼ିଜ୍ ମାନେ ପ୍ଲାନ୍ କରୁଛନ୍ତି, ତାଙ୍କର ଆଇଡ଼ିଆଲ୍ ବଡି ୱେଟ୍ ରହିବା ଉଚିତ, ଆଇଡ଼ିଆଲ୍ ବଡି ମାସ୍ ଇଣ୍ଡେକ୍ସ ରହିବା ଉଚିତ। ଆଉ ଗର୍ଭ ରହିବାକୁ ବି ସେଇଟା ସାହାଯ୍ୟ କରେ ଆଉ ଗର୍ଭ ରହିଲେ ମଧ୍ୟ ସେଇଟା କମ୍ପ୍ଲିକେସନ୍, ମାନେ କମ୍ପ୍ଲିକେସନ୍ ହେବ ନାହିଁ। ୱେଟ୍ ଲସ୍ ମଧ୍ୟ 10 to 15% of the, ମାନେ ଯେତିକି ୱେଟ୍ ଥିବ ତାର 10 to 15% ହେଉଛି ଆଇଡ଼ିଆଲ୍ ୱେଟ୍ ଲସ୍ କରିବା। ଏବେ ମୁଁ ସ୍ତ୍ରୀ ଲୋକଙ୍କ ବିଷୟରେ କହିଛି, ଏବେ ମୁଁ ପୁରୁଷ ଲୋକଙ୍କ ବିଷୟରେ କହିବି। ଓବିସ୍ ମେଲ୍ ମଧ୍ୟ ଯେଉଁଥିରେ BMI, ଯାହାଙ୍କର BMI more than 30 ଥାଏ, 30ରୁ ଅଧିକା ବଡି ମାସ୍ ଇଣ୍ଡେକ୍ସ ଯେଉଁ ପୁରୁଷମାନଙ୍କର ଥାଏ, ତାଙ୍କର ମଧ୍ୟ ସିମେନ୍ ପାରାମିଟର ରେ ମଧ୍ୟ ପ୍ରଭାବ ମିଳିଥାଏ। ଆଉ ଫ୍ୟାଟ୍ ସେଲ୍ସ, ତାର କାରଣ ହେଉଛି ଫ୍ୟାଟ୍ ସେଲ୍ସ ଯେଉଁ ଥାଏ ତାଙ୍କ ବଡ଼ିରେ, ସେଇଟା ଇଷ୍ଟ୍ରୋଜେନ୍ ପ୍ରଡ୍ୟୁସ୍ କରେ। ଇଷ୍ଟ୍ରୋଜେନ୍ ଲେଭେଲ୍ ତାଙ୍କ ଦେହରେ ବଢ଼ିଥାଏ, ସେଇଥିରୁ ଟେଷ୍ଟୋଷ୍ଟେରନ୍କୁ ସେ କମେଇଥାଏ, ଇଷ୍ଟ୍ରୋଜେନ୍ ଟେଷ୍ଟୋଷ୍ଟେରନ୍କୁ କମେଇଥାଏ ଆଉ ସେଇଥିରେ ସିମେନ୍ ପ୍ରଡକ୍ସନ୍ ମଧ୍ୟ କମିଥାଏ। ସର୍ଟୋଲି ସେଲ୍ସ ଉପରେ ସେଇ ଟେଷ୍ଟୋଷ୍ଟେରନ୍ ଆକ୍ଟ କରେ ଆଉ ସିଏ ସିମେନ୍ ର ପରିମାଣ ଉପରେ, ପରିମାଣ ଆଉ ମୋଟିଲିଟି ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ସେଥିପାଇଁ ଆମେ ଦେଖିଲୁ ଏବେ ସ୍ତ୍ରୀ ଲୋକ ନୁହେଁ, ପୁରୁଷଙ୍କ ମୋଟାପା ମଧ୍ୟ ଫର୍ଟିଲିଟି ବା ପ୍ରଜନନ ଉପରେ ପ୍ରଭାବ ପକାଇଥାଏ। ତେବେ ଆପଣଙ୍କର ଏମ୍ ଖାଲି ଓଜନ କମେଇବା ଏମ୍ ରହିବା ଉଚିତ ନୁହେଁ, କିନ୍ତୁ ଗର୍ଭ ରହିଲା ପରେ ମଧ୍ୟ କମ୍ପ୍ଲିକେସନ୍ ନ ହେବା ମଧ୍ୟ ଆପଣଙ୍କର ଉଦ୍ଦେଶ୍ୟ ରହିବା କଥା। ଓଜନ ଆପଣଙ୍କର ଗ୍ରାଜୁଆଲି ୱେଟ୍ ଲସ୍ ହେଇ ଆପଣଙ୍କର ସେଇଟା ସଷ୍ଟେନ୍ ହେଇ ରହିବା ଆଉ ଗର୍ଭ ସମୟରେ କମ୍ପ୍ଲିକେସନ୍ ନ ହେବା ହେଉଛି ଆପଣଙ୍କର ଉଦ୍ଦେଶ୍ୟ ରହିବା କଥା। ତେବେ ଯାଇ ଆପଣ ଜାଣିପାରିବେ ଆପଣଙ୍କ ଫର୍ଟିଲିଟି ଜର୍ଣ୍ଣି ସକ୍ସେସଫୁଲ୍ ହେବ। ଆଶା କରୁଛି ଆପଣ ଏଇ ଭିଡ଼ିଓ ମାଧ୍ୟମରେ ୱେଟ୍ର କ'ଣ ରିଲେସନ୍ ଅଛି ଫର୍ଟିଲିଟି ସାଙ୍ଗରେ, ସେ ବିଷୟରେ ଡିସ୍କସ୍ ମାନେ ବୁଝିପାରିଥିବେ। ଭିଡ଼ିଓର ଶେଷ ଯାକେ ଦେଖିବାରୁ ଧନ୍ୟବାଦ ଜଣାଉଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଭଲ ଲାଗିଥିବ ଲାଇକ୍ ଆଣ୍ଡ ସେୟାର କରନ୍ତୁ। Thank you, good.